ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କୁ ନେଇ ଦିଲ୍ଲୀରୁ ଆସିଲା ବହୁତ ବଡ଼ ଖବର। ଡକ୍ଟର କହିଲେ ଏମିତି କଥା, ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ କି ଅଲିଉଡ଼ର ଅଭିନେତା ପିଣ୍ଟୁ ନନ୍ଦ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଜୀବନ ମରଣ ସହିତ ଲଢ଼ୁଛନ୍ତି। ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସା ବିଫଳ ହେବା ଫଳରେ ତାଙ୍କୁ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ କରାହୋଇଯାଇଛି ଏବଂ ଚାରିଆଡ଼େ ପିଣ୍ଟୁ ନନ୍ଦଙ୍କର ଚର୍ଚ୍ଚା ଚାଲିଛି କି କ'ଣ ହେବ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା, ଏବଂ ସେ କହିଛନ୍ତି କି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ଏବଂ ପୁଣି ଥରେ ତାଙ୍କର ଅଭିନୟ ଯାଦୁ ସମସ୍ତଙ୍କୁ ଦେଖାଇବେ ଏବଂ ତାଙ୍କ ଅଭିନୟ ମଧ୍ୟ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ଯେତେ ଜଲ୍ଦି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ, ସେ ସେତେ ଶୀଘ୍ର ଭଲ ହୋଇଯିବେ। ପିଣ୍ଟୁ ନନ୍ଦଙ୍କୁ ନେଇ ଅଭିନେତା ବବି ମିଶ୍ର ସାମାଜିକ ଗଣମାଧ୍ୟମକୁ ନେଇ କହିଛନ୍ତି କି ପିଣ୍ଟୁ ନନ୍ଦ ଆଗ ଅପେକ୍ଷା ଟିକେ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଏହା ବିଷୟରେ ଅଧିକ ଅପଡେଟ୍ ଆମେ ଆଗକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପିଣ୍ଟୁ ନନ୍ଦ କିପରି ଲାଗନ୍ତି ଆଉ ତାଙ୍କ ଅଭିନୟ କିପରି ଆପଣଙ୍କୁ ଲାଗେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।